ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ମୁଇଁ ତ ଅଛେ ଆମର୍ ଗାଁ ତି, ମାନେ ମୋର୍ ମା ଘର ଗାଁ ତି। ଆରୁ ଆଜ୍ ହଏ ଟିକେ ଭାଇ ଅଛେ। ଆଜ୍ କିନି ସର୍ବାନା ପ୍ରହରୀ ତ କଲଶ ଯାତ୍ରା। ମୁଇଁ କିନି ଲେସିଙ୍ଗା ପତର ଆନି ଆସିଥିଲି। ଆରୁ ମୋର୍ ଶ୍ୱଶୁରଜୀ ଆସିଲେ କାଲି ବେଲବୁଡ଼ାକେ, ତ ଏଛନ୍ ଯାଏସିଁ ପକୋଡ଼ି ଟିକେ ବନାମି। ହେଥିର୍ ଲାଗି ପତର ଆନି ଆସିଛେ। ସବୁ ନାଇଁ ଯେତେ ଆବଶ୍ୟକ ହେତେ ପତର ବି ଭଲଟା ନାଇଁ ନା। ତାପରେ ସାୟଦ ଆଜ୍ 3 ବଜେ ଯାଇ ବି ପାରୁନା, ମାନେ ନି ଆସିନା, ତାକର୍ ବାପା ଆସିଲା କି ନି ଆସି ମୁଇଁ ଜାନିଛେଁ। ତ ଦେଖୁଁ ଫେର୍ ଆନି ଆସବେ କି ମୁଇଁ ଯିମି ନା ନାହେଲେ ପଲାତୁନା ବି ବାପା ସାଙ୍ଗେ ବୋଲଛେ।
ମୁଇଁ ଆସିଗଲି ଘର୍, ଫଟାଫଟ ଆରମ୍ଭ କରିଦେଲି ପକୋଡ଼ି ବନାବାର୍ ଲାଗି ବେସନ ଚଟକିବାର୍। ଆରୁ ଇନ ମୋର୍ ମଝିଆ ମା ଜଲେଇ ଦଉଥିଲା ଜୁଏ, ଆର୍ ମୁଇଁ ଆଡ଼କେ ପିଆଜ ବି କାଟି ଦେଇଥିଲା, ମିର୍ଚା ବି କାଟି ଦେଇଥିଲା। ବସ୍ ଖାଲି ନୁନ୍ ସୁଢ଼ା ଟିକେ ଦେଇକରି ମତେ ଚଟକିବାର୍ ଥିଲା, କାରଣ ଚୁଇଲ୍ରେ ବନାମୁ ଆରୁ ଯେନ୍ ଗ୍ୟାସ୍ଟା ଅଛି ସେଟା ବହୁତ କମ୍ ଜଲସି। ହେଥିର୍ଲାଗି କିନି ମୁଇଁ ଭାବଲି ଚୁଇଲ୍ରେ ଜଲେଇଦମା ଆର୍ ଗ୍ୟାସ୍ରେ ନାଇଁ ବନେ ଜଲ୍ଦି ଜଲ୍ଦି ବୋଲିକରି ଇନ ତାପରେ ଦେଇଦେଲି। ତାପରେ ସେ ସବୁ ସାମାନ ନେଇକରି ରଖିଦେଲା। ତାପରେ ମୁଇଁ ବନାବାର୍ ଆରମ୍ଭ କରିଦେଲି ବଲ ତ ପାଏନ୍ ପୁନା ଟିକେ ପିଇକରି। ତ ଇନ ତେଲ୍ ଦିଆ ହେଲା, ତାପରେ ମୁଇଁ ବନାବାର୍ ଆରମ୍ଭ କରିଦେଲି ନା। ବାପା ମାନେ ଯାଇଛନ୍, ବାପା ଆୟୁ ଯାଇଛନ୍ ଦେଖି। ଆର୍ ମୋର୍ ବାପା କାହିଁ ଯାଇଛେ ଯେ କିଏ ଜାନି ଯାଇଛ କିନି। ତ ମୋର୍ ଶ୍ୱଶୁର କିନି ଆସ୍ବାଟା ତ ଆସ୍ଲେ, ଲେକିନ୍ ଇନ କାହିଁ ଯିବେ କହ? ବାପା ତ ମୋର୍ ଚାଲିପାରେ ନାଇଁ। ତ ହେଥିର୍ ଲାଗି କିନି ନାଇଁ ପଲାମିନା, ଆମର୍ ହେନ ବି ପ୍ରହରୀ ହଉଛେ, କାର୍ଡ଼ ମାନେ ଦେଇଛନ୍ ବୋଲିକରି କହିଲେ। ତ ତାପରେ କିନି ହଁ ଠିକ୍ ଅଛି, ହେନ୍ତା ହେଲେ ବେନୁ ଆରୁ ମୁଇଁ ତାପରେ ରାନ୍ଧି ରୁନ୍ଧା ବି ଦେମି ଜଲ୍ଦି ଜଲ୍ଦି। ତ ଇନ କିନି ତେଲ୍ ହେଇଗଲା ଗରମ, ତାପରେ ମୁଇଁ ଛାଡ଼ିଦେଲି ପକୋଡ଼ି ଜଲ୍ଦି ଜଲ୍ଦି। ଇନ ସବୁ ପକୋଡ଼ି ଛାନି କରି ହେଇଗଲା ରେଡ଼ି। ଇଟା ଜଷ୍ଟ ଟିକେ ବାକି ଅଛି। ଇଟା ଛାନି ସାରିଲା ପରେ କିନି ଆମେ ବି ଯିମୁ ଦର୍ଶନ କରି, କାରଣ ଆଜ୍ ନାମ ଛାଡ଼ବେ ସେଥିର୍ ଲାଗି।
ହଁ, ଚାଲ ଚାଲ, ଯାଉଛୁ ଆମେ ହେବେ ନାମ ଛାଡ଼ବେ କିନି, ହେଥିର୍ ଲାଗି ଦର୍ଶନ କରି। ମନ କଲେ ଉଡ଼ି ଦଉଛନ୍, ଦେଖୁଛ? ବରୁଆ ଗୁଡ଼ା ଦିମାଗ ଖରାପ କରିଦଉଛି ରେ।
ଆମ୍ ଛାଡ଼ଲେ, ତାପରେ ମୁଇଁ ଆସ୍ଲି ଘରକେ। ଆରୁ ବାପା ଯିବେ 11 ବଜାର ବସ୍ରେ, ମାନେ ଇନୁ 12 ବଜାର ବସ୍ରେ ଯିବେ। ତ ଆମର୍ ଗାଁ ସରୁ ସରୁ 11 ବଜେ କହିଦଉଛେଁ। ତ ସିଆଡ଼କେ ଫେର୍ କିନି ଆର୍ ଗୁଟେ ବସ୍ ଯାଏସି ଲେତେର୍ ପତେ, ଯେନିକେ କି ବସିକରି ପଲେଇ ଯିବେ। କୁରସୁଡ଼ରୁ ଯାଏସି ବୋଲ ତ ସେଟା ଯାଏସି ଆମର ଟିଟଲାଗଡ଼ରୁ ଗୁଲାମୁଣ୍ଡା ସେଟା ଯାଏସି। ତ ସେ ବସ୍ରେ ଯିବେ। ତ ହେଥିର୍ ଲାଗି କିନି ସେ ହିସାବରେ ଲେତେର୍ ପତେ ପଲେଇ ଗଲେ ସିଆଡ଼କେ କାହାକେ ଗୁଟେ ବି ନେଇ କରାଲେ ହେଇଯିବା। ତ ସେଥିର୍ଲାଗି ମୁଇଁ କିନି ଘରେ ନା ଜଲ୍ଦି କରି ରାନ୍ଧିଦେଲି ବାପାର୍ ଲାଗି। ଆରୁ ଇନ କିନି ବାପା ମାନେ ଯାଇଥିଲେ ଆମ୍ ଝାରବାର୍ ଲାଗି, ଯେହେତୁ ଆମର୍ ଘରକେ ଆସିଥିବେ ଆର୍ ବାପା ଆମ୍ ନାଇଁ ନେଇକରି ଯିବେ, ଆମର୍ ଘରେ ଆମ୍ ଗଛ୍ ଥାଇକରି ହେନ୍ତା ତ ବିଲକୁଲ୍ ହେଇ ନି ପାରେ ବୋଲିକରି ବାପା କହେଲାକେ କିନି। ତାପରେ ଇନ ଆୟୁ, ଅଂଶିକା ଆରୁ ବାପା ଆରୁ ମୋର୍ ଶଶୁରଜୀ ହେନ୍ତା ସଭେ ଯାଇଥିଲେ ଇଟା ଆମ୍ ଝାରବାର୍ ଲାଗି ଆମର୍ ଆମ୍ ଗଛ୍କେ। ତ ଇନ ବାପା କଢ଼ଉଥିଲେ ଆରୁ ଆୟୁ, ଅଂଶିକା ମାନେ ବେଟୁଥିଲେ। ତ ଦେଖିପାରୁଥିବେ କେତନି କେତେ ପୁରା ଆମ୍ ଆସିଛେ। ତ କିନ୍ଦ୍ରି କିନ୍ଦ୍ରି ସବୁଆଡ଼ୁ ପୁରା ଆୟୁ ଇଟା ଭିଡ଼ିଓ କରି ଆନିଥିଲା।
ପୁଛି ହେଇଥିଲେ ଯାଇଥିତା, ମୁହଁ ଲାଲ ହେଇଗଲା ନା, ମୁହଁ ଲାଲ ହେଇଯାଇଛେ, ଦର୍ପଣ ଦେଖିଛ।
ଇନ କିନି ମତେ ବି ରଙ୍ଗ ଲାଗଲା, ସବକେ ହିଁ ରଙ୍ଗ ଲାଗଲା। ମୁଇଁ ଫାପରି ଫୁପରା ହେଇକରି ଆମେ ଗଲୁ ମଣ୍ଡପ ନିକେ, କାରଣ ଇଛନ୍ କଲସ୍ ହୁଲାବେ ତ ବହୁତ ସାରା ମସ୍ତି ହେବା ଆର୍ ଡାନ୍ସ ହେବା। ଆପଣମାନେ ଲାଷ୍ଟ ପତେ ଦେଖିବେ। ଆର୍ କଲସ୍ ହୁଲାବା ସାଙ୍ଗେ ସାଙ୍ଗେ ଦହି ହାଣ୍ଡି ବି ଚୁବେ। ତ ଭିଡ଼ିଓକେ ଲାଷ୍ଟ ପତେ ଦେଖୁଥନ୍ ଆପଣମାନେ, ଆର୍ ଭଲ୍ ଲାଗଲେ ଗୋଟେ ଲାଇକ୍ କରିଦେଇକି ଯିବେ।
DJ Sahu.
ବାହାରିଲୁ ଆମେ ଖାଇ। ବୁଆ, ନଦୀ ପାଏନ୍ ଯେନ୍ ତତୁଥିଲା ଯେ ନାଇଁ କହନା, ପୁରା ଯେନ୍ତା ଲାଗୁଥିଲା ଯେ।
ମଝିଆ ଶାଢ଼ୀ।
ସରିଗଲା ଆଜ୍ ପହରି ଗାଁର୍ ଗହଲ ଚହଲ। କେତେ ମଜା ଲାଗୁଥିଲା। ଆମେ ଦେଖି ଆସୁଥିଲୁ, ସମସ୍ତଙ୍କେ ଭେଟୁଥିଲୁ, ଗୁଟେ ସାଙ୍ଗେ ଖାଉଥିଲୁ। ଆଜ୍ ପୁରା ଗାଁ ଶାନ୍ତି ହେଇଯିବା ଆରୁ ଆର୍ ଛନକେ ଠାନୁ କିନି ଗହଲ ଚହଲ ବି ନାଇଁ ହୁଏ ନା। ତ ଖାଇଲୁ ଆମେ ଆରୁ ତାପରେ କିନି ଆମେ ବି ଚାଲଲୁ ଘରକେ। ବାପା ଆର୍ ଆୟୁ ସିଆଡ଼କେ ତ ଯାଇ ସାରଲେ ନା, ଆୟୁ ବି ପଲେଇଗଲା ବୋଲ ତ ଆମେ ଖାଲି ରହିଗଲୁ ଅଂଶିକା ମୁଇଁ। ତାପରେ ଘରକେ ଆସିଲା ପରେ ଯେନ୍ ଆମ୍ ପାପଡ଼ ବନେଇଥିଲି ସେଟାକେ ଭାବଲି ଚାଲ ହିଟେ।